ଦେଖନ୍ତୁ ଏହି ଶୂନ୍ୟ ସ୍ଥାନକୁ। କାଗଜପତ୍ର କହୁଛି ଏଠାରେ ଏକ ବିଶାଳ ପୋଖରୀ ଅଛି, କିନ୍ତୁ ବାସ୍ତବତା କହୁଛି ଏହା କେବଳ ସରକାରୀ ଫାଇଲ ଭିତରେ ଲହଡ଼ି ମାରୁଥିବା ଏକ ମାୟାବୀ ପ୍ରକଳ୍ପ। ହଁ ଦର୍ଶକ ବନ୍ଧୁ, ମାଟି ଉପରେ କାମ ଶୂନ, ଅଥଚ ଅଫିସ ବାବୁଙ୍କ ଖାତାରେ କୋଟି କୋଟି ଟଙ୍କାର ଚୂନ। ଏ ହେଉଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ମହିଚଳା ପଞ୍ଚାୟତର ସତ, ଯେଉଁଠି ଗରିବଙ୍କ ମନରେଗା ଯୋଜନା ଉପରେ ଦୁର୍ନୀତିଖୋରଙ୍କ ପାଇଁ ପାଲଟିଛି କୁବେରର ଭଣ୍ଡାର।
ଏବେ ତ ଆପଣମାନେ କହିଲେ, ମୁଁ ତ ନଜର ନାଇଁ ଆସିନି, ଜଣେଇ ମୁଁ କହିଥିଲି, ବିଡ଼ିଓ ସାର୍ ବି ନାହିଁ ନା, ତ ମୁଇଁ ଯିବି ଗୋଟେ ଭିଜିଟ୍ରେ ଏନକ୍ୱାରି କରିଦେବି। ସେଟା ଦେଖୁଛି କାଣା ହେଇଛି କିଛି କରିଦେବି। ଡବଲ ବି ଯିବେ ମୋ ସାଙ୍ଗେ, ସେଇଗୁଡ଼ା ଆମେ ଦେଖିକି ଏନକ୍ୱାରି କରିଦେଇଛୁ। ସେଟା ତ ଆମେ ଏନକ୍ୱାରି କଲା ପରେ ହିଁ ଜଣା ପଡ଼ବା ଯେ କେନ୍ ଜାଗାରେ କାଣା ହେଇଛି। ତ ଆପଣ ଯଦି କହୁଛନ୍, ସେ ଜିନିଷ ଆମେ ଦେଖୁଛୁ ଆମେ।
ସେ କାମ ପ୍ରୋଗ୍ରେସ ଅଛି, ଲେକିନ ଆଉ ଗୋଟେ କାମ ଏନ୍ତା ଅଛି, ବୋର୍ଡ ଅଛି, ବୋର୍ଡ ବନା ହେଇଛି, କାମ ହେଇଛି, ଲେକିନ କାମ ଟୋଟାଲି ହେଇନି। ସେନ ବିଲ୍ ହେଇନି, ସେ କାମ ସରିଗଲା।
ଆଉ କେନ୍ କାମ ଏଟା?
ସେଟା ରାସ୍ତା କାମଟା।
ରାସ୍ତା କାମ କେନ୍ ଚକୁଳି?
ଚକୁଳିର।
ଠିକ ଅଛି, ଆମର AW ସାଙ୍ଗେ ଆମେ ଫିଲ୍ଡ ଭିଜିଟ୍ କରିବୁ।
ଆଉ ଚକୁଳିର ଯେନ୍ ପୋଖରୀ ଅଛି, ସେ ପୋଖରୀରେ କୌଣସି ଡିସପ୍ଲେ ବୋର୍ଡ ମଧ୍ୟ ଦିଆଯାଇ ନାହିଁ। ବିନା ଡିସପ୍ଲେ ବୋର୍ଡରେ କେନ୍ ପ୍ରୋଭିଜନ ଏଇ ସବୁ କରିବା କଥା?
ସେଟା ତ ଡିସପ୍ଲେ ତ ଲାଗବା କଥା ସେନା ଯାହା ହେଲେ।
ପ୍ରଶ୍ନ ଉଠୁଛି, ବିନା ଶ୍ରମିକରେ କାମ ହେଲା କେମିତି? ଆଉ ବିଲ୍ ପାସ୍ କଲା କିଏ? ଷଡ଼ଯନ୍ତ୍ରର ବ୍ଲୁପ୍ରିଣ୍ଟ ଶୁଣିଲେ ଆପଣଙ୍କର ବି ମୁଣ୍ଡ ଘୁରାଇ ଦେବ। ନିୟମ ଅନୁସାରେ କାମ ହାତକୁ ମିଳିବା କଥା, କିନ୍ତୁ ଏଠାରେ ଶ୍ରମିକଙ୍କ ବଦଳରେ ଗର୍ଜନ କରୁଛି ଜେସିବି ମେସିନ୍। କିଛି ଜବ୍ କାର୍ଡଧାରୀଙ୍କ ମୋହରା ବନାଇ ମୋବାଇଲ ଆପ୍ ଏନ୍ଏମ୍ଏମ୍ଏସ୍ରେ ନକଲି ଉପସ୍ଥିତି ଦର୍ଶାଇ ଲୁଟ୍ କରାଯାଇଛି ଶ୍ରମିକଙ୍କ ହକ୍। କ୍ଷେତ୍ରରେ ନା ଅଛି ସୂଚନା ଫଳକ, ନା ଦିଶୁଛି ସରକାରୀ ସ୍ୱଚ୍ଛତା।
ଜିସିବିରେ କାମ କରି କରି ଲୋକକେ ଲୁଟୁଛନ୍। ଜିଓଟେକ୍ ଫୋନ୍, ଜିଓଟେକ୍ ଲୋକକେ 50 ଟଙ୍କା ଦେଇକରି ଫଟୋ କରି କରି ଜିଓଟେକ୍ କରୁଛନ୍। ସରକାର ଅନ୍ଧ ହେଇକରି ବଧିର ଭଳିଆ ଶୋଇଛେ। ବାରମ୍ବାର ଆମେ ଗ୍ରିଭେନ୍ସରେ ଜଣାଇଲେ ମଧ୍ୟ କିଛି କର୍ଣ୍ଣପାତ ନାଇଁ ଦେବା, ବାଧ୍ୟ ହେଇକରି କାଲି କଲେକ୍ଟର ସାର୍କେ ଆମେ ଗ୍ରିଭେନ୍ସରେ ଦେଇଛୁ। ଆଉ ବର୍ତ୍ତମାନ ଏ କାର୍ଯ୍ୟକେ ପଦକ୍ଷେପ ନେବେ ବୋଲି ଆପଣକେ ମାନକେ ଆମେ ମିଡ଼ିଆ ମାଧ୍ୟମରେ ଡକେଇଛୁ। ସେଟା କର୍ଣ୍ଣପାତ କରବେ ଆରୁ ଯେନ୍ କାର୍ଯ୍ୟଟା ହଉଛେ ସେଟାକେ ଉଚିତ ତଦାରଖ କରି ସରକାରଙ୍କର ଯେନ୍ ଦୁର୍ନୀତିକେ ହଟାଇ କରି ଯେନ୍ ମାନେ ଲୁଟି କରି ଖାଉଛନ୍, ତାର ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମୁଇଁ
ଯେନ୍ କାମ ହେଇଛେ ତାର ଡିସପ୍ଲେ ବୋର୍ଡ କିଛି ଅଛି?
ହଁ, ଡିସପ୍ଲେ ବୋର୍ଡ ମାନେ ବି କରିଛନ୍ ଆଜ୍ଞା। ରାସ୍ତା କାମ ମାନେ ଦୁଇଟା ଜାଗାର ଡିସପ୍ଲେ କାମ କରୁଛନ୍ ଆର୍ ଏଥିର ଛୁଇଁ ମାଟିକେ ନେଇକରି ରାସ୍ତା ନେ ପକେଇଛନ୍ ଆର୍ ଦୁର୍ନୀତି କରି କରି ଜିଓଟେକ୍ କରି କରି ବିଲଟା ଉଠଉଛନ୍।
ଦୁର୍ନୀତିର ସବୁଠୁ ବଡ଼ ଏକ୍ସରେ ଦେଖିବାକୁ ଆସନ୍ତୁ ଚକୁଳି ଗାଁ। ଗାଁର ଏକମାତ୍ର ସରକାରୀ ପୋଖରୀ କାମ ଗୋଟିଏ, କିନ୍ତୁ ନାଁ ଦୁଇଟି। ଅମୃତ ସରୋବର ନାଁରେ 10 ଲକ୍ଷ ଆଉ ଆଗ ବନ୍ଦ ନାଁରେ 5 ଲକ୍ଷ, ଅର୍ଥାତ୍ ସିଧାସଳଖ 15 ଲକ୍ଷ ଟଙ୍କାର ଡବଲ ଗେମ୍। କାଗଜରେ ପୋଖରୀ ଖୋଳା ସରିଗଲାଣି, ପାଣି ବି ଭର୍ତ୍ତି ହୋଇସାରିଲାଣି, କିନ୍ତୁ ଗାଁର ଭୂଇଁ ଆଜି ବି ଡାହିମାହି। କେବଳ ଏହି ଗୋଟିଏ ନୁହେଁ, ପୁରା ପଞ୍ଚାୟତରେ ଏମିତି ଅନେକ ଗେଷ୍ଟ ପ୍ରୋଜେକ୍ଟର ଚାଲିଛି ମହାଲୁଟ୍।
ସମସ୍ୟା ବେଲେ କାଣା ଆଜ୍ଞା, ବନ୍ଦ କାମ ଗୋଟେ ଚାଲୁଛେ, ଲୋକମାନେ ଆସୁଛନ୍, ଫଟୋ ହଉଛନ୍, ବୋଲୁଛନ୍। ମୁଁ ବି ପାଖକେ ନେଇ ଆସବାର୍ କି ନେଇ ଦେଖବାର୍।
ଯେ ପ୍ରକୃତ ମେ କେନ୍ତା ହିସାବେ କାମ ହଉଛି?
କାମ କିଛି ନାଇଁ, ଜେସିବି ନେ ଟିକେ ହେଇଛି ଆରେ।
ଯେନ୍ ଲୋକମାନେ ଫଟୋ ହେଇକରି ଆସୁଛନ୍ ଆର୍ ପଳଉଛନ୍ ବୋଲୁଛନ୍, ସେମାନେ କେବେ କାମ କରୁଛନ୍?
ନାଇଁ କି ଲୋକ କାମ ନାଇଁ କରବାର୍ ଆରେ, ଆମେ ବି ନାଇଁ ଜାନବାର୍ କି ଦେଖବାର୍ ବି ନାଇଁ।
ଦିନେ ବି ଲେବର ଲାଗିଛନ୍?
ନାଇଁ।
କାଣା ସେ ଲାଗି କରି କାମ ହେଇଛି?
ହେ ଜେସିବି ନାଇଁ କାମ ହେଇଛି।
ଇତାର ଡିସପ୍ଲେ ବୋର୍ଡ କିଛି ଅଛି?
ନାଇଁ, କିଛି ନାଇଁ।
ସରକାର କେ କାଣା କହିବାକେ ଚାହୁଁଛ?
କାଣା କହମୁ ଆଜ୍ଞା, କାମ ଟିକେ ଭଲ ହଉ ଆରେ।
ତେବେ ଅଭିଯୋଗ ପରେ ଅଧିକାରୀ ତଦନ୍ତର ରାଗ ଅଳାପିଛନ୍ତି ସତ, କିନ୍ତୁ କ୍ୟାମେରା ସାମ୍ନାକୁ ଆସିବାକୁ ନାରାଜ ପଞ୍ଚାୟତର ବଡ଼ପଣ୍ଡା। ତେବେ ଦେଖିବାକୁ ବାକି ରହିଲା, କାଗଜପତ୍ରର ଏହି ମାୟା ପୋଖରୀରୁ ପ୍ରଶାସନ 17 ମାସ ଧରିପାରୁଛି ନା ଦୁର୍ନୀତିର ତିମିଙ୍ଗଳମାନେ ପୁଣି ଥରେ ପାଣି ପିଇ ଖସି ଯାଉଛନ୍ତି।
ଗରିବଙ୍କ ମନରେଗା ଯୋଜନା ଏବେ ମହିଚଳା ଗ୍ରାମ ପଞ୍ଚାୟତରେ ଦୁର୍ନୀତିର ଖଣି ସାଜିଛି। ଏହି କଳା ସାମ୍ରାଜ୍ୟର କଳା ମୁଖା ଧୀରେ ଧୀରେ ଖୋଲିବ ବୋଲି ଅଞ୍ଚଳବାସୀଙ୍କର ଆଶା ଏବଂ ଭରସା ରହିଛି। ଖବର ପ୍ରକାଶ ପରେ ସରକାର ଏବଂ ପ୍ରଶାସନ ଉଚ୍ଚସ୍ତରୀୟ ତଦନ୍ତ କରି ଏହି ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଅଞ୍ଚଳବାସୀଙ୍କ ଦାବି ରହିଛି। ଦୁର୍ନୀତିର ମୁଖା ଖୋଲିଲା ପରେ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲା ପରେ ସରକାରୀ ଅର୍ଥର ଅପବ୍ୟବହାର ହେବାର ସୁଦୃଢ଼ ଆସିବ ବୋଲି ଅଞ୍ଚଳବାସୀଙ୍କ ଦାବି ରହିଛି। କଳାହାଣ୍ଡି ଜିଲ୍ଲାରୁ ବାବୁଲି ହରିଜନଙ୍କ ରିପୋର୍ଟ, ବିଟିଭି।